ପୁଣି ପାକିସ୍ତାନକୁ ଧୋଇଲା ଭାରତ। ଏସିଆ କପ୍ 2025ର ସୁପର ଫୋର୍ ମୁକାବିଲାରେ ପାକିସ୍ତାନର ଶୋଚନୀୟ ପରାଜୟ। ଭାରତୀୟ ଟିମ୍ ପାକିସ୍ତାନକୁ ପରାସ୍ତ କରିଛି। ଓପନର ଅଭିଷେକ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ସୂର୍ଯ୍ୟସେନା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଛନ୍ତି। ଦମଦାର ବିଜୟ ସହ ଫାଇନାଲ ଆଡ଼କୁ ପାଦେ ଆଗେଇଛି ଭାରତ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 171 ରନ୍ର ଟାର୍ଗେଟ ଦେଇଥିଲା। ଜବାବରେ ଭାରତର ଅଭିଷେକ ଶର୍ମା ବିସ୍ଫୋରକ 74 ରନ୍ ଏବଂ ଗିଲ୍ 47 ରନ୍ ବଳରେ ମ୍ୟାଚ୍କୁ 18 ଓଭରରେ 4 ୱିକେଟ୍ ହରାଇ ଜିତି ନେଇଛନ୍ତି। ଚଳିତ ଏସିଆ କପ୍ରେ ଭାରତ ପୁଣି ଥରେ ପାକିସ୍ତାନକୁ 6 ୱିକେଟ୍ରେ ପରାସ୍ତ କରି କ୍ରମାଗତ ବିଜୟ ହାସଲ କରିଛି। ସୁପର 4 ମୁକାବିଲାରେ ବିଜୟ ସହ ସୂର୍ଯ୍ୟକୁମାର ଯାଦବଙ୍କ ଦଳ ନିଜ ପ୍ରାଧାନ୍ୟକୁ ଅବ୍ୟାହତ ରଖିଛି। ଭାରତ ସମ୍ମୁଖରେ 172 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ପାକିସ୍ତାନ। ଏକାଧିକ କ୍ୟାଚ୍ ଛାଡ଼ି ନିନ୍ଦିତ ହୋଇଥିବା ଅଭିଷେକ ଶର୍ମା ମଇଦାନରେ କରିଥିଲେ ଚୌକା ଛକାର ବର୍ଷା। ତେବେ ତିଲକ୍ ବର୍ମା ଚୌକା ମାରି ମ୍ୟାଚ୍ ଶେଷ କରିଛନ୍ତି। ଏହାସହ ସେ 30 ରନ୍ର ମହତ୍ତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ଚଳିତ ଏସିଆ କପ୍ରେ ଭାରତଠୁ ପାକିସ୍ତାନର ଏହା ଦ୍ୱିତୀୟ ପରାଜୟ ଅଟେ। 172 ରନ୍ ବିଜୟ ଲକ୍ଷ୍ୟ ପିଛା କରୁଥିବା ଭାରତ ଦୁଇ ଓପନର ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଆରମ୍ଭରୁ ଦମଦାର ବ୍ୟାଟିଂ କରିଥିଲେ। ପାକ୍ ବୋଲରଙ୍କୁ କୌଣସି ସୁଯୋଗ ନ ଦେଇ ରନ୍ ବର୍ଷା କରିଚାଲିଥିଲେ ଅଭିଷେକ ଆଉ ଶୁଭମନ। ଓପନିଂରେ ଶତକୀୟ ଭାଗିଦାରୀ ଯୋଡ଼ି ଭାରତର ବିଜୟକୁ ସହଜ କରିଥିଲା। ପରେ ଭାରତ ଶୀଘ୍ର ଦୁଇଟି ୱିକେଟ୍ ହରାଇବାରୁ ଭାରତର ରନ୍ ଗତି ଧିମେଇ ଯାଇଥିଲା। ଗିଲ୍ 28 ବଲ୍ରୁ 8ଟି ଚୌକା ସହ 47 ରନ୍ କରିଥିଲେ। ବଡ଼ ସଟ୍ ଖେଳିବାକୁ ଉଦ୍ୟମ କରି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଶୂନରେ ଆଉଟ୍ ହୋଇଥିଲେ। ଅନ୍ୟପଟେ ଅଭିଷେକ ଶର୍ମା ବ୍ୟାଟିଂ ଜାରି ରଖିଥିବା ବେଳେ ସେ 39 ବଲ୍ରୁ 6 ଚୌକା, 5 ଛକା ସହ 74 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳି ଆଉଟ୍ ହୋଇଯାଇଥିଲେ। ଏହାପରେ ଭାରତର ରନ୍ ଗତି ଧିମେଇ ଯାଇଥିଲା। ଶେଷ ଆଡ଼କୁ ମ୍ୟାଚ୍ ରୋମାଞ୍ଚକର ହୋଇଥିବା ଦେଖିବାକୁ ମିଳିଛି। ତିଲକ୍ ବର୍ମା ଲଗାତାର ଛକା ଓ ଚୌକା ମାରି ଭାରତକୁ ଜିତାଇ ଦେଇଥିଲେ। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା 7 ବଲ୍ରେ 7 ରନ୍ କରି ଅପରାଜିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।